ହୋଲିର ରଙ୍ଗରେ ସାରା ଦେଶ ରଙ୍ଗୀନ ଥିବାବେଳେ କଂଗ୍ରେସ କ୍ୟାମ୍ପ ଫିକା ପଡ଼ିଛି। ମଧ୍ୟପ୍ରଦେଶରେ ମହାସଙ୍କଟ ଭିତରେ ଘେରି ହୋଇଯାଇଛି ଦଳ। ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଉପରେ ଭାରି ପଡ଼ିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। 18 ବର୍ଷ ଧରି ସିନ୍ଧିଆ ଯେଉଁ ଦଳରେ ଥିଲେ, ଅନେକ ଉତ୍ଥାନ ପତନ ଭିତରେ ନିଜର ରାଜନୈତିକ କ୍ୟାରିୟରକୁ ଚମକାଇଥିଲେ, ସେହି ଦଳରୁ ଆଜି ଇସ୍ତଫା ଦେଇଛନ୍ତି। ତାଙ୍କ ସହ 22 ବିଧାୟକ ମଧ୍ୟ କଂଗ୍ରେସକୁ ବାଏ ବାଏ କହିଛନ୍ତି। କ'ଣ ଥିଲା ପ୍ରକରଣ? କାହିଁକି ସିନ୍ଧିଆକୁ ପିତା ଲାଗିଲା କଂଗ୍ରେସ? କ୍ଷମତା ଲୋଭ ନା ଆଉ କିଛି? ଦେଖିବା ଏ ରିପୋର୍ଟ।
ହୋଲିରେ ବଦଳିଲା ମଧ୍ୟପ୍ରଦେଶ ରାଜନୀତିର ରଙ୍ଗ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗୁଗଲିରେ କ୍ଲିନ୍ ବୋଲ୍ଡ ହେଲା କଂଗ୍ରେସ। ସଙ୍କଟରେ କମଲନାଥ ସରକାର, ପୁଣି ଫେରିବେ ଶିବରାଜ। 24 ଘଣ୍ଟାରେ ବଦଳିଗଲା ମଧ୍ୟପ୍ରଦେଶ ସରକାରର ସ୍ଥିତି। ବିପଦରେ କମଲନାଥ ସରକାର। ଦଳର ଟାଣୁଆ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସରପ୍ରାଇଜ ଆଟାକ୍ ପରେ ଦୋହଲି ଯାଇଛି ପୁରା କଂଗ୍ରେସ। ନିଜ କୋର୍ ଟିମ୍ର ବିଧାୟକଙ୍କୁ ଧରି ଦଳକୁ ବାଏ ବାଏ କରିଛନ୍ତି ଜ୍ୟୋତିରାଦିତ୍ୟ। ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ସହ ଦିଲ୍ଲୀରେ ଆଲୋଚନା କରିବା ପରେ ସୋନିଆଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ଦୀର୍ଘ ଦିନ ଧରି ରାଜ୍ୟ ରାଜନୀତିରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ଏଭଳି ଧମାକାକୁ ଜଳକା ଭଳି ଚାହିଁ ରହିଛି କଂଗ୍ରେସ। ସୋନିଆ, ରାହୁଲଙ୍କ ସମେତ ଟାଣୁଆ ନେତାଙ୍କ ସବୁ ଗଣିତ ଫେଲ୍ ମାରିଛି। ରାଜ୍ୟରେ ବହୁମତରୁ ବହୁ ତଳକୁ ଖସି ଆସିଛି ଦଳ। ଦୀର୍ଘ 15 ବର୍ଷ ପରେ ଶାସନକୁ ଫେରିବାର ଖୁସି ପାଣିଚିଆ ହୋଇଯାଇଛି। ଏପଟେ ଭାଙ୍ଗିବା ଯୋଡ଼ିବା ସରକାର କରିବାରେ ମାହିର ଥିବା ବିଜେପି ପାଇଁ ଏହା सोने पे सुहागा ପ୍ରମାଣିତ ହୋଇଛି।
जब तक वहां थे तब तक महाराजा थे और आज माफिया हो गए। ये दोहरे मापदंड कांग्रेस को शोभा नहीं देते।
କଂଗ୍ରେସ କ୍ୟାମ୍ପକୁ ଏଭଳି ଶକ୍ତ ଧକ୍କାକୁ ବରଦାସ୍ତ କରିପାରିନାହାନ୍ତି ଦଳର ପୁରୁଖା ନେତା। ଏହାକୁ ବିଶ୍ୱାସଘାତକତା ବୋଲି କହିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଇସ୍ତଫାପତ୍ରକୁ ଗ୍ରହଣ ନ କରି ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ସୋନିଆ। ସେପଟେ ବିରୋଧୀ ମନ୍ତ୍ରୀଙ୍କୁ ପାନେ ଦେବାକୁ ଯୋଜନା କରୁଛନ୍ତି କମଲନାଥ। କଂଗ୍ରେସରେ ଏଭଳି କନ୍ଦଳ ଆଜିର ନୁହେଁ। ରାଜ୍ୟରେ ବିଧାନସଭା ନିର୍ବାଚନରେ ବହୁମତ ହାସଲ କରିବା ପରଠାରୁ ଦଳ ଭିତରେ ଆରମ୍ଭ ହୋଇଥିଲା ମନାନ୍ତର। ଜ୍ୟୋତିରାଦିତ୍ୟଙ୍କ ଭଳି ଟାଣୁଆ ଏବଂ ଦୂରଦୃଷ୍ଟି ସମ୍ପନ୍ନ ନେତାଙ୍କୁ କ୍ଷମତାରୁ ବାହାରେ ରଖାଯିବା କିଛି ବିଧାୟକଙ୍କୁ ହଜମ ହୋଇନଥିଲା। ରାହୁଲ ଗାନ୍ଧୀଙ୍କ ଅତି ନିକଟତର ହୋଇଥିଲେ ବି ତାଙ୍କୁ ହେୟଜ୍ଞାନ ମନେ କରାଯାଇଥିଲା। ବରିଷ୍ଠତା ଦୃଷ୍ଟିରୁ କମଲନାଥଙ୍କ ମୁଣ୍ଡରେ ପିନ୍ଧାଯାଇଥିଲା ମୁଖିଆ ମୁକୁଟ। କଂଗ୍ରେସର ଏହି ଭୁଲ ପାଇଁ ଆଜି ବହୁତ ବଡ଼ ପରିଣାମ ଭୋଗିବାକୁ ପଡ଼ିଛି।
जो हो गया, जिसको जहाँ जाना था वो गए। अब इसमें कैसे हुआ, क्या हुआ, ये सब इनमें पड़ना बेकार है। वर्तमान स्थिति ये है कि हमें विपक्ष में बैठने के लिए तैयार रहना चाहिए। एक मजबूत विपक्ष बनकर हम काम करें और जनता से कहेंगे कि हमें 5 साल के लिए अवसर मिलना था, नहीं मिला, एक अवसर और दीजिए। और मैं समझता हूँ जनता हमें देगी और आगे जाके कांग्रेस फिर सरकार बनाएगी।
ବିଜେପି ଶାସିତ ରାଜ୍ୟଗୁଡ଼ିକ ଉପରେ ଧୀରେ ଧୀରେ କଂଗ୍ରେସ ସ୍ଥିତି ଜାହିର କରୁଥିବା ବେଳେ ମଧ୍ୟପ୍ରଦେଶର ଏହି ଘଟଣା ଦଳକୁ ବହୁ ପଛକୁ ଠେଲି ଦେଇଛି। ସେପଟେ ରାଜସ୍ଥାନରେ ମଧ୍ୟ କଂଗ୍ରେସ ସରକାରର ସ୍ଥିତି କିଛି ଖାସ୍ ନାହିଁ। ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। Bureau report, Nandighosh TV.